କୋରାପୁଟ ଜିଲ୍ଲା ଅନ୍ତର୍ଗତ ଲକ୍ଷ୍ମୀପୁର ବ୍ଲକ ସ୍ଥିତ ଓଡ଼ିଆ ପେଣ୍ଠ ପଞ୍ଚାୟତ ରହିଥିବା ସିଙ୍ଗାରାମ ଗ୍ରାମବାସୀ ସହ ଅନ୍ୟାନ୍ୟ ଗ୍ରାମବାସୀମାନେ ଦିନକୁ ଦିନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ହୁହାଟା ପାଟିତୁଣ୍ଡ ଥମିବାର ନାମ ନେଉନାହିଁ। ତେଣୁକରି ସ୍ଥାନୀୟ ବିଧାୟକ ପବିତ୍ର ସାଉନ୍ତା ଯାଇ ଆଦିବାସୀ ଲୋକମାନଙ୍କର ପଟ୍ଟା ଜମିକୁ ଜବରଦଖଲ କରି ମାଟି ଡମ୍ପିଂ କମ୍ପାନୀକୁ ଯଥା ଶୀଘ୍ର ହଟାଅ ବୋଲି ଶତାଧିକ ଲୋକଙ୍କ ସହ କମ୍ପାନୀକୁ ଚେତାବନୀ ଦେଲେ ବିଧାୟକ। ଏଠାରେ ବେଦାନ୍ତ ଓ ମୈତ୍ରୀ କମ୍ପାନୀ ନିରୀହ ଆଦିବାସୀ ହରିଜନମାନଙ୍କୁ ଦାଦାଗିରି ଗୁଣ୍ଡାଗିରିରେ ଚଳାଇଛନ୍ତି କମ୍ପାନୀ। କହିବାକୁ ଗଲେ ମାରିଦେବୁ ହାଣିଦେବୁ ବୋଲି କହି ଧମକ ଦେଉଛନ୍ତି ବୋଲି ଗ୍ରାମବାସୀ ଉପସ୍ଥାପନ କରିଛନ୍ତି। ଅନ୍ୟପଟେ ବେଦାନ୍ତ ଓ ମୈତ୍ରୀ ସିଙ୍ଗାରାମ ଗ୍ରାମର ନିରୀହ ଲୋକମାନଙ୍କୁ କମ୍ପାନୀର ମାଫିଆ ଦଲାଲମାନଙ୍କୁ ଏକାଠି କରି ଗାଁ ଲୋକଙ୍କୁ ଜେଲ୍ ପଠାଇବା ପାଇଁ ଧମକ ଦେଉଛନ୍ତି। ଏହା ବାଦ କମ୍ପାନୀ ନିରୀହ ଆଦିବାସୀମାନଙ୍କର ପଟ୍ଟା ଜମିକୁ ଜବରଦଖଲ କରୁଛନ୍ତି। ଥାନାରେ କେସ୍ କଲେ ମଧ୍ୟ ରିସିପ୍ଟ କପି ଦେଉନାହାନ୍ତି ଏବଂ କୌଣସି ଗ୍ରାମସଭା କି ପଲ୍ଲୀସଭା ମଧ୍ୟ କରାଯାଉନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁକରି ବିଧାୟକ ପବିତ୍ର ସାଉନ୍ତା କହିଲେ ଯେ ମୈତ୍ରୀ କମ୍ପାନୀର ଏକଛତ୍ରବାଦୀ କାମ ଏଠି ଚଳିବ ନାହିଁ। ଏହା ବାଦ ମୈତ୍ରୀ କମ୍ପାନୀର ଏକଛତ୍ରବାଦ ଉପରେ ଜୋରଦାର ବର୍ଷିଛନ୍ତି ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା। ଲୋକଙ୍କ ହିତ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ ଗର୍ଜିଛନ୍ତି ଆଜି କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପରେ। ଏଥିରେ ସମସ୍ତଙ୍କ ଉପସ୍ଥିତିରେ ତଥା ଜିଲ୍ଲା ପରିଷଦ, ସ୍ଥାନୀୟ ଲକ୍ଷ୍ମୀପୁର ତହସିଲଦାର, ପୋଲିସ ପ୍ରଶାସନ, କଂଗ୍ରେସ କମିଟି, ସ୍ଥାନୀୟ ବିଧାୟକ ପବିତ୍ର ସାଉନ୍ତାଙ୍କ ଦ୍ୱାରା ମାଟି ଡମ୍ପିଂ ସ୍ଥାନକୁ ଯିବା ପାଇଁ ଅନୁରୋଧ କରାଯାଇଥିଲା। ପୂର୍ବବର୍ତ୍ତୀ ସମୟରେ କମ୍ପାନୀ ସେହି ସ୍ଥାନରୁ ସବୁ ସାମଗ୍ରୀ ହଟାଇବାକୁ ଆରମ୍ଭ କରିଥିଲେ। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, A1 ଓଡ଼ିଶା।